ଭାରତରେ ଟିକଟକ୍ ବ୍ୟାନ୍। ଚୀନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗରେ କେନ୍ଦ୍ର ସରକାର ଏହି ଆପ୍ ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଦେଶର ଏକତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏହି ନିଷ୍ପତ୍ତି ହୋଇଥିବା କୁହାଯାଇଛି। ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବିପଦ ଆଶଙ୍କା ଥିବା କୁହାଯାଇଛି। ଟିକଟକ୍ ଛଡ଼ା ଅନ୍ୟ ପ୍ରମୁଖ ଆପ୍ ଗୁଡ଼ିକ ହେଉଛି UC Browser, SHAREit, Helo। ତେବେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେଭଳି ଭାବରେ ଭାରତରେ ଟିକଟକ୍ ବ୍ୟାନ୍ କରିଛନ୍ତି, ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଟିକଟକ୍ ସହିତ 59ଟି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଆମେ ନିଶ୍ଚିତ ଭାବରେ କହିପାରିବା କି ଚାଇନାକୁ ଇଏ ଗୋଟେ ବଡ଼ ଚେକମେଟ୍?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସୀମାରେ ଉତ୍ତେଜନା ଏବଂ ଏଲ୍ଏସିରେ ଯେଉଁଭଳି ଭାବରେ ଅପ୍ରୀତିକର ସ୍ଥିତି ଲାଗି ରହିଛି ଏବଂ ଉତ୍ତେଜନା ଥିବାବେଳେ ଶକ୍ତ ଝଟକା ଗୋଟେ ଚୀନକୁ ଦେଇଛି ଭାରତ ସରକାର, ଯୋଉଥିରେ କି ଆପଣ ଦେଖିବେ Ministry of Electronics and IT Department ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଦିଆଯାଇଛି, ସେଥିରେ ଟିକଟକ୍ ସମେତ 59 ଆପ୍କୁ ବର୍ତ୍ତମାନ ରିଜେକ୍ଟ କରାଯାଇଛି ଏବଂ ବୈଧ ନୁହେଁ ବୋଲି ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ କୁହାଯାଇଛି। ଯଦି ଆପଣ ଦେଖିବେ, ଦେଶର ସୋଭରେଣ୍ଟି କୁହନ୍ତୁ, ଇଣ୍ଟିଗ୍ରିଟି କୁହନ୍ତୁ କିମ୍ବା ଡିଫେନ୍ସ କ୍ଷେତ୍ରରେ ଅର୍ଥାତ୍ ପ୍ରତିରକ୍ଷା, ଐକ୍ୟ ଏବଂ ସାର୍ବଭୌମତ୍ୱକୁ ସୁରକ୍ଷା ଦୃଷ୍ଟିରୁ ଏସବୁ ଆପ୍ ଗୁଡ଼ିକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଏଇ ଲୋକପ୍ରିୟ ଆପ୍ ଗୁଡ଼ିକ ଗତ କିଛି ବର୍ଷ ଧରି ବ୍ୟବହାର ହୋଇ ଆସୁଥିଲା, ଯୋଉଥିରେ କି ଯୁବପିଢି ଅଧିକ ମାତ୍ରାରେ ଏହା ବ୍ୟବହାର କରୁଥିଲେ। କିନ୍ତୁ ଯାହା ଗୃହ ମନ୍ତ୍ରଣାଳୟ ପାଖରେ ଯୋଉ ଖବର ପହଞ୍ଚିଛି, ଯୋଉଥିରେ କି ସୁରକ୍ଷା ସମ୍ପର୍କିତ କିଛି ତଥ୍ୟ ଲିକ୍ ହୋଇଛି ଏବଂ ଯାହା ସାଇବର କ୍ରାଇମର କୋଅର୍ଡିନେସନ ସେଣ୍ଟର ବା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ପାଖରେ ଏହି ତଥ୍ୟ ରହିଥିବା ସ୍ପଷ୍ଟ କରାଯାଇଛି ଏହି ଚିଠିରେ। ଯଦି ଆପଣ ଦେଖିବେ ବିଜ୍ଞପ୍ତିକୁ, ତାହେଲେ ପ୍ରମୁଖ ଲୋକପ୍ରିୟ ଆପ୍ ଗୁଡ଼ିକ ମଧ୍ୟରେ ଟିକଟକ୍ ପ୍ରମୁଖ ରହିଛି ଏବଂ ଏହା ସମେତ ଟିକଟକ୍ ସମେତ 59 ଆପ୍କୁ ବ୍ୟାନ୍ କରାଯାଇଛି। ସେଥିରେ ଆପଣ ଦେଖିବେ, ଯୋଉଥିରେ କି ୟୁସି ବ୍ରାଉଜର କୁହନ୍ତୁ, ହେଲୋ ଆପ୍ ରହିଛି, କ୍ଲବ୍ ଫ୍ୟାକ୍ଟ୍ରି ଆପ୍ ରହିଛି ଏବଂ Bigo Live, Selfie City, Mail Master, ତା ସାଙ୍ଗକୁ DU Privacy, QQ Security Center ଏବଂ you video, ତା ସାଙ୍ଗକୁ ଭିଗୋ ଭିଡିଓ। ଏଭଳି ଯଦି ଆପଣ ଦେଖିବେ, ଯୋଉଥିରେ କି ୟୁକେମ୍ ମେକଅପ୍ ବା MI Community, CM Browser, Virus Cleaner, APUS Browser ଏଭଳି ବା ତା ସାଙ୍ଗକୁ ଯଦି ଆପଣ ଦେଖିବେ ନ୍ୟୁଜ ଡଗ୍, ଏଇ ଯୋଉ ଆପ୍ ଗୁଡ଼ିକ ରହିଛି, ଏଥିରେ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ହଉଥିବା ଏବଂ ଯାହାକି ଦେଶର ସାର୍ବଭୌମତ୍ୱ ପ୍ରତି ଗୋଟେ ବିପଦ ଥିବା ଦର୍ଶାଯାଇ ପ୍ରତିରକ୍ଷାର ସୁରକ୍ଷା ଦୃଷ୍ଟିରେ ଏସବୁ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଆପଣ ଦେଖିବେ, ଯାହା ହେଲୋ କୁହନ୍ତୁ, ୟୁସି ବ୍ରାଉଜର କୁହନ୍ତୁ, ସେୟାର ରୁଟ୍ କୁହନ୍ତୁ, କ୍ଲିନ୍ ମାଷ୍ଟର କୁହନ୍ତୁ, ତଥ୍ୟ ଚୋରି ଏଇ ସବୁ ଆପ୍ ଦ୍ୱାରା ହଉଥିବା ମଧ୍ୟ ବର୍ତ୍ତମାନ ସୂଚନା ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ସୀମାର ଉତ୍ତେଜନା ଯେହେତୁ ଲାଗି ରହିଛି ଏବଂ ଚୀନକୁ ଗୋଟେ ଶକ୍ତ ଝଟକା ଦେଇଛନ୍ତି ଭାରତ ସରକାର କହିଲେ ଭୁଲ ହବନି। ଏସବୁ ଚାଇନିଜ ଆପ୍ ଗୁଡ଼ିକ, କାରଣ ଟିକଟକରେ ଯଦି ଆପଣ ଦେଖିବେ, ଯୋଉଦ୍ୱାରା କି ଯୁବପିଢିଙ୍କ ସଂଖ୍ୟା ଲୋକପ୍ରିୟ ଭାବରେ ବଢି ଚାଲୁଥିଲା ଏବଂ ଯୋଉମାନେ ବ୍ୟବହାରକାରୀ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। ତେଣୁ ଏସବୁ ବ୍ୟାନ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଶକ୍ତ ଝଟକା ଏବଂ ଗୋଟେ ଭାରତ ନିଜର 59 ବ୍ୟାନ୍ ଆପ୍କୁ ବ୍ୟାନ୍ କରି ଗୋଟେ ନିଜର ଐକିକ ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ଜଣାପଡିଛି।
ନିଶ୍ଚିତ ଭାବରେ ଥବିର, ଆମେ ନିଶ୍ଚିତ ଭାବରେ କହିପାରିବା କି ଯେଭଳି ଭାବରେ 130 କୋଟି ଭାରତୀୟଙ୍କ ସୁରକ୍ଷା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଯେହେତୁ ଦେଶର ଏକତା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି, ଏବେ ଆମେ କହିପାରିବା କି ଇଏ ଗୋଟେ ଆଶ୍ୱସ୍ତି ନିଶ୍ଚିତ ଭାବରେ, ଯେଭଳି ଭାବରେ ଚାଇନା ତଥ୍ୟ ଚୋରି କରୁଥିବାର ଯେଉଁ ଅଭିଯୋଗ ମଧ୍ୟ ଆସୁଥିଲା ବୋଲି ଏବେ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ବିବାଦ ସ୍ଥିତି ଲାଗି ରହିଛି ଏଲ୍ଏସିରେ ଏବଂ ସୀମାରେ ଯେଉଁ ଉତ୍ତେଜନା ଆସିଥିଲା, ତାପରେ ଗୋଟେ ଦେଶର ଐକିକ ଏବଂ ସୁରକ୍ଷା ଦୃଷ୍ଟିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଆସିଥିଲା। ଆପଣ ଯଦି ଦେଖିବେ, ଚୀନ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ, ଉତ୍ପାଦନ ସାମଗ୍ରୀ, ପଦାର୍ଥ ଏସବୁ କ୍ଷେତ୍ରରେ ମଧ୍ୟ କିଭଳି ଲୋକେ ବ୍ୟବହାର ନ କରିବେ, ଭାରତୀୟ ମାନେ କମ ବ୍ୟବହାର କରିବେ ଏବଂ କିଭଳି ପରିତ୍ୟାଗ କରିବେ, ତା ଉପରେ ମଧ୍ୟ ଗତ କିଛି ଦିନ ଧରି ଚର୍ଚ୍ଚା ନେଇ ଆସୁଛି ଏବଂ ଚର୍ଚ୍ଚା ହଉଥିଲା ମଧ୍ୟ। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଚାଇନିଜ ଆପ୍ ଏତେ ସଂଖ୍ୟାରେ 59 ଚାଇନିଜ ଆପ୍କୁ ବ୍ୟାନ୍ କରିବା ଗୋଟେ ବଡ ଝଟକା ଏବଂ ଗୋଟେ ଭାରତ ସରକାରଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ କୋଉଠି ନା କୋଉଠି ସୋଭରେଣ୍ଟି, ଇଣ୍ଟିଗ୍ରିଟି ବା ଯାହା ଐକିକ ଏବଂ ସାର୍ବଭୌମତ୍ୱର ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥିବା ପ୍ରଶଂସନୀୟ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଲୋକପ୍ରିୟ ଆପ୍ ଗୁଡ଼ିକ ଭିତରେ ଟିକଟକ୍, ଯାହା ଆମେ କହୁଥିଲେ ଅଧିକାଂଶ ଯୁବପିଢି ବ୍ୟବହାର କରୁଥିଲେ, ପ୍ରତି ମୋବାଇଲରେ ଏହା ବ୍ୟବହାର ହଉଥିଲା, ତେଣୁ ଏହା ସୁରକ୍ଷିତ ନୁହେଁ ବୋଲି ଯୋଉ ନିଷ୍ପତ୍ତି ନିଆଯାଇଛି, ଏହାକୁ ସମସ୍ତେ ପାଳନ କରିବେ। ଏବଂ ଯାହା ସୀମାରେ ଉତ୍ତେଜନା ଥିବା ସତ୍ତ୍ୱେ ଚାଇନିଜ ଆପ୍ ଗୁଡ଼ିକ ଉପରେ ଯେଉଁ ଶକ୍ତ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେଇଛନ୍ତି, ଏହା ଗୋଟେ ନିଶ୍ଚିତ ଭାବରେ ଏକ ଭାରତୀୟ ନାଗରିକମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ଚାଇନା ପାଇଁ ବା ଚୀନ ପାଇଁ ଏହା ଗୋଟେ ଶକ୍ତ ଝଟକା କହିଲେ ଭୁଲ ହବନି।
ନିଶ୍ଚିତ ଭାବରେ ଚୀନ ପାଇଁ ଗୋଟେ ଶକ୍ତ ଝଟକା। ଆମେ ଯଦି ଦେଖିବା, 2020ର ପ୍ରଥମ କ୍ୱାର୍ଟରରେ ଏ ଯେଉଁ ଚାଇନିଜ ଟିକଟକ୍ ବ୍ୟବହାରକାରୀଙ୍କ ସଂଖ୍ୟା ଥିଲା 1.5 ବିଲିୟନ ଅତିକ୍ରମ କରିଥିଲା। ଏ ମଧ୍ୟରୁ ଯଦି ଭାରତରେ ଦେଖିବା ଥବିର, 611 ମିଲିୟନ ଟିକଟକ୍ ବ୍ୟବହାରକାରୀ କେବଳ ଭାରତରେ ରହିଥିଲେ। ଏବଂ ଯେତେବେଳେ କରୋନା ଭାଇରସ ବିଶ୍ୱରେ ବ୍ୟାପିବା ପରେ ଟିକଟକ୍ର ଚାହିଦା ମଧ୍ୟ ଯେଭଳି ଭାବରେ ବଢ଼ିଯାଇଥିଲା, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା କି ଚାଇନା ଉପରେ ମୋଦି ସରକାରଙ୍କ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ ବୋଲି ଇଏ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗୋଟେ ପଟେ ଆମର ଯାହା ମେକ୍ ଇନ୍ ଇଣ୍ଡିଆର ନାରା ଚାଲିଥିଲା, ଆଉ ତା ସାଙ୍ଗକୁ ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ପଲିସି କଥା ଯଦି କୁହାଯାଏ, ତାହେଲେ ବିଭିନ୍ନ ବ୍ୟବସାୟିକ ବାତାବରଣ ଦୃଷ୍ଟିରୁ ଏଇ ସବୁ ଆପ୍ ଗୁଡିକ ଇଣ୍ଡିଆରେ ଲୋକପ୍ରିୟତା ହାସଲ କରିଥିଲେ। ବିଶେଷ କରି ଯଦି ଆପଣ ଦେଖିବେ, ଏଇ ଯୋଉ ଆପ୍ ଗୁଡିକ ରହିଛି, ଟିକଟକ୍ ସମେତ ଅନ୍ୟ ଯାହା 59 ଲିଷ୍ଟ ଯାହା ଆମ ପାଖରେ ରହିଛି, ଯାହା ଟିଭି ସ୍କ୍ରିନରେ ଚାଲିଛି, ସେଇ ଆପ୍ ଗୁଡିକରେ ଯଦି ଆପଣ ଦେଖିବେ, ତାର ସୁରକ୍ଷାକୁ ନେଇ ଏବଂ ବୈଧତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଆସିଛି। ଯାହା ପ୍ରେସ୍ ରିଲିଜରେ ଯଦି ଆପଣ ଦେଖିବେ ମିନିଷ୍ଟ୍ରି ଅଫ ଇଲେକ୍ଟ୍ରୋନିକ୍ସ ଆଇଟିର, ଯୋଉଥିରେ କି ତଥ୍ୟ ଚୋରି ହେଉଛି ଏବଂ ବିଶେଷ କରି ଦେଶର ସୁରକ୍ଷା, ଦେଶର ଡିଫେନ୍ସ ଏବଂ ଦେଶର ସାର୍ବଭୌମତ୍ୱକୁ ଆଘାତ ଦେଲା ଭଳି ବା କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟକ୍ରମ ଗୁଡିକ ଏଇ ଆପ୍ ଦ୍ୱାରା ଚାଲିଛି। ତେଣୁ ଗୋଟେ ପଟେ
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କହିପାରିବା କି କେନ୍ଦ୍ର ସରକାର। ଥବିର, ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଟିକଟକ୍ ସହିତ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର, ଅସିଦ୍ଧ ଘୋଷଣା କରିଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା କି ଚାଇନା ଉପରେ ମୋଦି ସରକାରଙ୍କ ଇଏ ହେଉଛି ବଡ଼ ଡିଜିଟାଲ ଷ୍ଟ୍ରାଇକ୍ ବୋଲି?
ନିଶ୍ଚିତ ଭାବରେ ଡିଜିଟାଲ ଷ୍ଟ୍ରାଇକ୍ ଦରକାର ଥିଲା। ଜୁନ 15 ରାତି ପରେ ଜୁନ 16ରେ ଭାରତ ସରକାରଙ୍କ ପାଖରେ ବିଭିନ୍ନ ଅପସନ ଥିଲା ଇମିଡିଏଟ ଡିସିସନ ନେବା ପାଇଁ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଭାରତ ଯେକୌଣସି ଡିସିସନ ନେଇଛି ତାକୁ ଚିନ୍ତା କରିଛି ଯେ ଏହାର ପ୍ରଭାବ କଣ ପଡିବ। ଭାରତକୁ ମଧ୍ୟ ଚାଇନିଜ ସରକାର ଏକ ପ୍ରକାର ଡରଉଥିଲେ ଯେ ତମେ ଯଦି କୌଣସି ପ୍ରକାର ଆମ ପ୍ରତି ଅର୍ଥନୈତିକ ଚାପ ପକାଇବ କିମ୍ବା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ, ତା ଦ୍ୱାରା ତମର ପରିସ୍ଥିତି ଆଗେ ଖରାପ ହବ, ତମର ରୋଜଗାର ଆଗେ କମିବ, କାରଣ ଚାଇନିଜ କମ୍ପାନୀ ବହୁତ ନିବେଶ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି ଭାରତୀୟ ଇକୋନୋମିରେ। ଆଉ ଏହା ଜାଣିବା ସତ୍ତ୍ୱେ ଭାରତ ସରକାରଙ୍କ ଡିସିସନ ନିଶ୍ଚିତ ଭାବରେ ଦୃଢତା ଦେଖାଉଛି ଏବଂ ଚାଇନିଜ ସରକାର ପାଇଁ ଏକ ବଡ ମେସେଜ ଦଉଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ମେସେଜ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ଟିକଟକ୍ରେ ଚାଇନିଜ ଆପ୍ ହୋଇଥିଲେ ମଧ୍ୟ ଭାରତରେ ଦେଖନ୍ତୁ ସର୍ବାଧିକ ଲୋକ ଆକୁ ଡାଉନଲୋଡ୍ କରିଥିଲେ ଏବଂ ଦ୍ୱିତୀୟରେ ଚାଇନା ଥିବାବେଳେ ତୃତୀୟରେ ଥିଲା ଆମେରିକା। ଆମେ ନିଶ୍ଚିତ ଭାବରେ କହିପାରିବା କି ଯେଭଳି ଭାବରେ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି, ଇଏ ଗୋଟେ ଚାଇନାର ଗୋଟେ ବଡ଼ ଲସ୍ ହେଉଛି ବୋଲି ଅର୍ଥନୀତି କ୍ଷେତ୍ରରେ?
ଏକ ତ ଅର୍ଥନୀତି କ୍ଷେତ୍ରରେ, ଦ୍ୱିତୀୟ କଥା ହଉଛି ବହୁତ ଲୋକ ଜାଣିନଥିଲେ। ଆପଣ ଦେଖିବେ ସେ ଯୋଉ 59ଟା ନାଁ ଅଛି, ତା ଦେହରୁ ଆମେ ମଧ୍ୟ ଯୋଉମାନେ ରିସର୍ଚ୍ଚ କରୁ, ଆନାଲିସିସ୍ କରୁ, ହୁଏତ ଆମେ ଆରାଉଣ୍ଡ 25-30 ଜାଣିଥିଲୁ। ଆମେ ଏକ୍ଜାକ୍ଟଲି ଜାଣିନଥିଲୁ ଯେ 59ଟା ଏଇ ଯୋଉ ଏକ୍ଜାକ୍ଟ ଆପ୍ ଅଛି ସେ ସବୁ ଯାକ ଚାଇନାରୁ। ତେଣୁ ତା ଭିତରେ ଯଦି ସବୁ ନାଁ ଗୁଡାକ ଆପଣ ଦେଖିବେ, ଆମେ ଯୋଉ ନାଁଟା ଲିଷ୍ଟ ପାଇଲୁ ଏବେ, ତା ଭିତରେ ସବୁ ଯାକ ଲୋକଙ୍କୁ ଜଣା ବି ନଥିଲା ଟିକଟକ୍ ଚାଇନାର ବୋଲି। ତେଣୁ ଏଇଭଳି ଭାବରେ ଟିକଟକ୍ ଏବେ ପପୁଲାରିଟି ଅନୁସାରେ ତାର ଲୋକ, ତାର ସବସ୍କ୍ରାଇବର ହରାଇବ ଏବଂ ଚାଇନାର କ୍ରେଡିବିଲିଟି, ବିଶ୍ୱସନୀୟତା ବିଶ୍ୱସ୍ତରରେ କମିବ। ତା ଦ୍ୱାରା ଅର୍ଥନୀତି ଉପରେ ଚାପ ପଡିବ। ଇମିଡିଏଟଲି ତାର ଇମିଡିଏଟଲି ଇକୋନୋମିକ ଲସ୍ କଣ ହବ ଇମିଡିଏଟ ଆମେ ଜାଣିନୁ, କିନ୍ତୁ ବିଶ୍ୱସନୀୟତା ହରାଇବାର ଆବଶ୍ୟକତା ଅଛି।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଆସୁଛି କି ଚାଇନା ଯୋଉ ଡାଟା ଚୋରି କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଚାଇନା ଡାଟା ଚୋରି କରି କ'ଣ କରିଛି ଶ୍ରୀଯୁକ୍ତ କମଳାକାନ୍ତ ଦାସ?
ଦେଖନ୍ତୁ, ଚାଇନା ନୁହେଁ, ଇଏ ଟେକ୍ନୋଲୋଜିର ମେଜର କାମ ହେଲା। ଆଚ୍ଛା, ଡିଜିଟାଲ ଟେକ୍ନୋଲୋଜି ଏଭଳିଆ ଜିନିଷ, ଆପଣ ଯାହା କରନ୍ତୁ ତାକୁ ସିଏ ଟ୍ରାକ୍ କରିକି ରଖିବାର କ୍ଷମତା ରଖିଛି।
ଆଜ୍ଞା,
ସେ ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଯେକୌଣସି ଆପ୍ ଆମେ ଡାଉନଲୋଡ କରୁଛୁ। ତେଣୁ ଇଏ ଚାଇନିଜ ଆପ୍ ଚାଇନା ଉପରେ ଆମେରିକାଠୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଆରୋପ କରିସାରିଛନ୍ତି ଯେ ଇଏ ତାର ଟେକ୍ନୋଲୋଜି ଦ୍ୱାରା ଗୁଇନ୍ଦା ସଂସ୍ଥାର କାର୍ଯ୍ୟ କରୁଛି ବା ସ୍ପାଇଂ କରୁଛି ବା ଯାହାକୁ ଆମେ ଇଣ୍ଟେଲିଜେନ୍ସ କାମ କରୁଛି, ଏସ୍ପିଓନାଜ କରୁଛି ବୋଲି କୁହାହଉଛି। ତେଣୁ ଆ ଦ୍ୱାରା ସେମାନେ କଣ କରନ୍ତି, ଧରାଯାଉ ମୋ ପାଖରେ ଟିକଟକ୍ ଅଛି, ମୁଁ ଡାଉନଲୋଡ କଲି।
ନିଶ୍ଚିତ ଭାବରେ ଯୋଉ ଆପ୍ ଗୁଡ଼ିକ ଜରିଆରେ ଚାଇନା କୋଟି କୋଟି ଟଙ୍କା ମଧ୍ୟ ଲାଭ କରୁଥିଲା, ଆୟ କରୁଥିଲା। ବିଶେଷ କରି ଆପଣ ଦେଖନ୍ତୁ ଯୁବଗୋଷ୍ଠୀ ଟିକଟକ୍ର ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ବ୍ୟବହାର କରୁଥିଲେ। କିନ୍ତୁ କେନ୍ଦ୍ର ସରକାର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।